ଆମେରିକା ସଂସଦର ମିଳିତ ଅଧିବେଶନକୁ ଡୋନାଲ୍ଡ ଟ୍ରମ୍ପଙ୍କ ସମ୍ବୋଧନ। କହିଲେ, ବାଇଡେନଙ୍କ 4 ବର୍ଷର ସରକାର ଉପରେ ଭାରି ପଡ଼ିଲା ଆମର 43 ଦିନର ସରକାର। ବନ୍ଦ ହୋଇଛି ଅବୈଧ ଅନୁପ୍ରବେଶ, ଫେରିଛି ଆମେରିକାର ଗୌରବ। ବିଜୁ ଜୟନ୍ତୀରେ ତେଜିଲା ବାଗଯୁଦ୍ଧ। ମାର୍ଚ୍ଚ 5 ବଦଳରେ ଏପ୍ରିଲ 24ରେ ପଞ୍ଚାୟତିରାଜ ଦିବସ ପାଳନକୁ ବିଜେଡିର ବିରୋଧ। ଆସନ୍ତାକାଲି ସାରା ରାଜ୍ୟରେ ପ୍ରତିବାଦ କରିବ ଦଳ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ, ରାଜନୀତିକରଣ କରାନଯାଉ, ଦଳମତ ନିର୍ବିଶେଷରେ ରାଜ୍ୟସ୍ତରୀୟ ଜୟନ୍ତୀରେ ଯୋଗ ଦେବାକୁ ଅପିଲ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଆଜି 109ତମ ଜୟନ୍ତୀ। ବିଜୁ ଜନତା ଦଳ ପକ୍ଷରୁ ଜୟନ୍ତୀ ପାଳନ। ମହାନ ଜନନାୟକ ବିଜୁ ବାବୁଙ୍କର ସ୍ମୃତିଚାରଣ ସହିତ ଅବଦାନ ନେଇ ଆଲୋଚନା। ସାମିଲ ହେବେ ନେତା, କର୍ମୀ ଏବଂ ସାଧାରଣ ଜନତା। ଆଜି ଓଡ଼ିଶା ଫେରୁଛନ୍ତି 1993 ବ୍ୟାଚ୍ ଡିଜିପି ରାଙ୍କର ଆଇପିଏସ୍ ଅଫିସର ସୁଶାନ୍ତ ନାଥ। 4.5 ବର୍ଷର କେନ୍ଦ୍ରୀୟ ଡେପୁଟେସନ ପରେ ଓଡ଼ିଶା ଫେରିଲେ। କେଉଁ ପଦବୀରେ ଯୋଗ ଦେବେ ତାକୁ ଅପେକ୍ଷା। ଏବଂ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ କାହାକୁ ଟକ୍କର ଦେବ ଟିମ୍ ଇଣ୍ଡିଆ? ଆଜି ଲାହୋରରେ ଦ୍ୱିତୀୟ ସେମି ଲଢ଼େଇରେ ମୁହାଁମୁହିଁ ହେବେ ନ୍ୟୁଜିଲାଣ୍ଡ ଦକ୍ଷିଣ ଆଫ୍ରିକା। ଗତକାଲି 2023 ବିଶ୍ୱକପ୍ର ଫାଇନାଲର ପ୍ରତିଶୋଧ ନେଲା ରୋହିତ ଆଣ୍ଡ କୋ। ଦମଦାର ବିଜୟ ପରେ ସେଲିବ୍ରେସନ ମୋଡ୍ରେ ସାରା ଦେଶ।